ପାଇଁ ହାହାକାର। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଗାୟଚାନ୍ଦା ପଞ୍ଚାୟତର ବରପଲ୍ଲୀ ଓ କଇଁଆଫୁଲିଆ ଗ୍ରାମରେ ପାନୀୟ ଜଳର ଘୋର ଅସୁବିଧା। ନଳକୂପ ମରାମତି ହେଉନଥିବା ଓ ପୋଖରୀରେ ଜଳ ନଥିବାରୁ ଲୋକମାନେ ବାଧ୍ୟ ହୋଇ ନଦୀ ପାଣି ବ୍ୟବହାର କରୁଛନ୍ତି। ଫଳରେ ବିଭିନ୍ନ ରୋଗରେ ପଡ଼ୁଛନ୍ତି। ଦୀର୍ଘଦିନ ଧରି ଜନସାଧାରଣ ଅଭିଯୋଗ କରି ଆସୁଥିଲେ ସୁଦ୍ଧା ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା ଭାଙ୍ଗୁନାହିଁ। ତୁରନ୍ତ ଜଳ ଯୋଗାଣ ବ୍ୟବସ୍ଥା କରିବା ଲାଗି ସାଧାରଣରେ ଦାବି ହୋଇଛି। ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକ ଗୟାଗଣ୍ଡାରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ମା, ତମ ନାଁ କ'ଣ?
ଭାନୁ ମହାକୁଡ଼।
କୋଉ ଗାଁ ମା?
କଇଁଫୁଲିଆ।
କ'ଣ ହେଇଛି ମା?
କିଛି ନାହିଁ, ପାଣି କାନ୍ଦି କିଛି ନାହିଁ। ଆମେ ଏବେ ବାଡ଼େଇ ହେଇକି ମରୁଛୁ।
ପାଣି କାହିଁ, କେବେଠୁ ଖରାପ ହେଲାନି ଏଇଟା?
କୋଉ ଦିନ, ମାସେ 2 ମାସ କି 6 ମାସ ହେଲାଣି, ଏଠି ତିଆର କରୁନାହାନ୍ତି।
କାହିଁକି ତିଆରି ହଉନି?
ତିଆର କରୁନାହାନ୍ତି। ଆମେ କହିଲେ ଗାଡ଼ି ହାଡ଼ ପଳଉଛି, ଇଆଡ଼େ ପଳଉଛି। ଆମେ କ'ଣ କରିବୁ ଆଉ?
ଏବେ କ'ଣ ନଦୀ ପାଣି ପିଉଛ?
ପାଣି, ହଁ।
କୋଉଠି ପିଉଛ ପାଣି?
ଓ ତିଆରି ଆଣୁଛୁ।
କୋଉଠୁ?
ଏଇ ନଦୀରୁ।
ନଦୀରୁ?
ହଁ।
ନଦୀରୁ ପାଣି ପିଉଛ?
ନଦୀରୁ ଉଠି ପାରୁନା ଆମେ, କେତେଟା ବୁଢ଼ୀ ଉଠୁନୁ, ହାମ୍ବୁଡ଼ିକି ଉଠୁଛୁ।
ଏବେ କ'ଣ ତମେ ଦାବି କରୁଛ ମା?
ଆମେ ପାଣିକି ଦାବି କରୁଛୁ।
ନହେଲେ କ'ଣ କରିବ?
ଆମେ ରୁଟରେ ବସିବୁ।
ଆଁ?
ହଁ।
କୋଉଠି ବସିବ?
ରୁଟରେ ବସିବୁ, ହଣ୍ଡାଗରା ଧରିକି ଆଇଛୁ।
ଆଚ୍ଛା।
ଆମେ ମଲୁନୁ ଆଉ, ଆମେ ତ ପାରୁନୁ ଆଉ। ପାଣି ଟିକେ ତ ଆଗ ଆମେ ମେନ୍, ଆଉ କିଛି ନାହିଁ ଆଉ।
ଆଚ୍ଛା ମା।
ଆମେ ତେତେକା ଆଲ ନାହିଁ, ପାଣି ନାହିଁ, କିଛି ନାହିଁ। ନାଇଁ ଆଲ ହେଲେ ନାହିଁ। ହେଲା ଆମେ।
ମା, ତମ ନାଁ କ'ଣ? କୋଉ ଗାଁ ମା ଏଇଟା? କ'ଣ ହେଇଛି ମା?
ପାଣି ଆସୁନି।
ପାଣି ଆସୁନି?
ଟିକେ ଟିକେ ଆସୁଛି। ଆସିବାରୁ ସେଥି ଯୋଗୁଁ ଆମେ ନଦୀରୁ ଆଣିବାରୁ ଫଟୋ ଉଠଉଛୁ।
ନଦୀରୁ ଆଣୁଛନ୍ତି ନାଇଁ? ହେଲେ ଆପଣ କ'ଣ ଦାବି କରୁଛନ୍ତି ଏବେ?
ପାଣି ପାଇଁ ଏକା ଆଉ।
ପାଣି ପାଇଁ। କେତେ ଦିନ ହେଲା ଏମିତି ପାଣି ଆସୁନି?
ବର୍ଷେ ହେଲା ଆସୁନି।
ଆଚ୍ଛା, ହେଲେ ଆଚ୍ଛା, ହେଲେ ପାଣି, ନଦୀ ପାଣି ପିଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, ତଥାପି ଆପଣ ପିଉଛନ୍ତି?
ପେଟକୁ ଆସୁନି। ଆମର କ୍ଷତି ଯାଉ, କଣ କରିବୁ, ପାଣି ତ ଆସୁନି।
ଏବେ କ'ଣ ସରକାରଙ୍କୁ ଦାବି କରୁଛ ମା?
ପାଣି ପାଇଁ।
ପାଣି ପାଇଁ ଦାବି କରୁଛନ୍ତି। ଆଚ୍ଛା।